ସ୍ୱାଧୀନତାର 74 ବର୍ଷ ପରେ ବି ବଦଳିଲାନି ରାସ୍ତା, ଯାତାୟାତରେ ସମସ୍ୟା। ଦୀର୍ଘ ବର୍ଷ ଧରି ରାସ୍ତା ଅବସ୍ଥା ବେହାଲ ହୋଇପଡ଼ିଛି। ତେବେ ଗ୍ରାମବାସୀ ଯେତେ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ରାସ୍ତାରେ ଯାତାୟାତରେ ନାନା ସମସ୍ୟା ଦେଖାଦେଇଛି। ତେଣୁ ସେମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଁଥା ପଞ୍ଚାୟତ ଗୁନିସାହି 4 ନମ୍ବର ୱାର୍ଡରେ। ଏହି ଗାଁରେ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ବର୍ଷା ଦିନେ କାଦୁଅ ରାସ୍ତାରେ ଗାଁର ପିଲାମାନେ ସ୍କୁଲ ଯିବା ପାଇଁ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସୀ। ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସକୁ ଦମକଳ ଗାଡ଼ିକୁ ଆସି ଫଳରେ ମେଡିକାଲ ସମୟରେ ରୋଗୀକୁ ଟେକି ଟେକି ମୁଖ୍ୟ ରାସ୍ତାକୁ ନିଅନ୍ତି। ତେବେ ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ରାସ୍ତା ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
ଆଜ୍ଞା, ଏ କାମ ବହୁତ ଥର ପଞ୍ଚାୟତ ଅଫିସରେ କାମ ପଶିଛି। ପଶିବା ପରେ ସେ ଆ ଭିତରେ କିଛି ଯୋଗ ଦେଉନାହାନ୍ତି। କହୁଛନ୍ତି ଯେ ତମ ବିଜେପି ଲୋକ ଅଛି, ସେଠି କାମ ହେଇପାରିବନି। ଯୋଉଠି ଆମର ବିଜେଡି ଲୋକ ଅଛନ୍ତି ସେଠି କାମ କରୁଛନ୍ତି ପଛେ ଏଠି କାମ କରୁନାହାନ୍ତି। ଡାଇରେକ୍ଟ ସେ ସରପଞ୍ଚ ବି ମନା କରୁଛନ୍ତି, ଆମ ଏମଏଲଏ ମନା କରୁଛନ୍ତି ବୋଲି ଆମ କାମ ହେଇପାରୁନି। ଆମେ ବହୁତ କଦର୍ଯ୍ୟରେ, ଆମ ଲୋକ ବହୁତ ହଇରାଣ ହଉଛନ୍ତି। ଆମର ରାସ୍ତାଟା ଦରକାର। 5 ଥର ମୁଁ ଏଇ କାମଟା ପୁରେଇଲିଣି, ସେ କାମ ହେଇପାରୁନି। ଟୋଟାଲି ଧ୍ୟାନ ଦଉନାହାନ୍ତି କେହି। ଏ ୱାର୍ଡ ପାଇଁ କାମ ହଉଛି, ଯୋଉଠି ବିଜେଡି ଲୋକ ଅଛନ୍ତି ସେଇଠି କାମ ହଉଛି, ଏପଟେ ଟୋଟାଲି କାମ ଆସୁନି।
ତେଣୁ ସର୍ବମୋଟରେ ଆପଣ କହୁଛନ୍ତି
ବିଜେପି ଲୋକ ଯୋଉଠି ଅଛନ୍ତି ତାଙ୍କୁ ଇନ୍ଦିରା ଆବାସ ବି ମିଳୁନି, କାମ ବି ରାସ୍ତା କାମ ବି ହଉନି। ରାସ୍ତା ଉପରକୁ ଆମେ କାନ୍ଧରେ ଟେକିକିରି ନେଇକି ଯାଉଛୁ। ଆ ଭିତରକୁ ଗାଡି ବି ଆସିପାରୁନି, କିଛି ହେଇପାରୁନି।
ରାସ୍ତା କାଦୁଆ ଆଜ୍ଞା ସଦାବେଳେ, ଆମେ ବାଟେ ଯାଇପାରୁନୁ କି ଦମକଳ ବାହିନୀ କିଛି ଗୋଟେ ଆସିପାରୁନି, ଗାଡ଼ି ମଟର ଆସିପାରୁନି, କିଛି ହେଇପାରୁନି। ହଁ ଆଜ୍ଞା, ସବୁ କହିଛନ୍ତି, ମାନେ କହୁଛନ୍ତି ଏଠି କାମ ହେଇପାରିବନି। ଏ ପୁଳାକୁ ଏ ଉପର ବାଲା ଯିଏ ଅଛନ୍ତି, ମାନେ ହାତ ଯାହାର ଅଛି ସିଏ ତାଙ୍କ ନାଇଁ କରୁଛନ୍ତି, କହୁଛନ୍ତି ଏଠି ଆମର ପଡ଼ିବନି, ମାଟି ଫାଟି କିଛି ପଡ଼ିବନି। ଆମେ ରାସ୍ତାଟା ଆଜ୍ଞା ଆମେ ଖୋଜୁଛୁ, ଆମ ପିଲା ଛୁଆ କେମିତି ଭଲରେ ଚଳିବେ, କେମିତି ଗାଡ଼ି ମଟର ଯିବ, କେମିତି ଗାଡ଼ିକି ଗାଁକୁ ଲୋକ କେମିତି ଆସିବେ, ଭଦ୍ର ଲୋକ ଆସିବେ, ସବୁ ଆସିବେ, କେହି ଆସିପାରୁନାହାନ୍ତି ଏ ବାଟେ।
ସାର୍, ଆମର ଏ ସବୁବେଳେ କାଦୁଅ। ଆଉ ଆସିକି ଯେତେବେଳେ ଭୋଟ ହଉଛି ସମସ୍ତେ ଖାଲି କହୁଛନ୍ତି ଯେ ଆମର ଯୋଉ ରାସ୍ତା ଆମେ କରିଦବୁ କରିଦବୁ। ଦେଖିଲା ଆମ ଛୁଆ ପିଲା ସମସ୍ତେ ହଇରାଣ।
କେତେ ବର୍ଷ ହେଲାଣି ଏ ରାସ୍ତା ହେଇନି?
ଆସିକି 20 ବର୍ଷ ହେଇଗଲାଣି।
ଏ କାହିଁ ଆସିପାରୁନି?
ନାଇଁ, କେହି ଆସିପାରୁନାହାନ୍ତି, ରାସ୍ତା ଖରାପ, କାଦୁଅରେ କହୁଛନ୍ତି ଆମେ ଯିବୁନୁ। ତାପରେ ଆମେ ଯୋଉ ଡେଲିଭରି ଲୋକ କି ଆଜି ସ୍କୁଲ ପିଲା ସମସ୍ତେ କହିଲା ବେଳକୁ ସେ ତାଙ୍କର ଯାଉନାହାନ୍ତି।
ତେଣୁ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ରାସ୍ତାଟା କେମିତି ହଉ।
ରାସ୍ତା ତ ଦଳି କାଦୁଅ ଯେ ଆମେ ଚଳିପାରୁନୁ ବାପ। କୋଉ କାଳରୁ ଆସିକିରି ମତେ ହେତୁ ଗଲା ଦିନୁ ଏ ରାସ୍ତା ଏମିତିଆ ହେଇଛି। କହିଲେ କ'ଣ ସେ ଶୁଣୁନାହାନ୍ତି। ଗୋଟା ସରପଞ୍ଚ ଗଲା, ହଁ ହବ ହବ ବୋଲିକିରି କୁଆଡ଼େ କ'ଣ ଖାଇଲା ଗଲା, କଲାନି। ଟୋକେଇରେ ପୂରେଇକିରି ନେଇକିରି ଗଲେ ପାଣି କାଦୁଅରେ, ଟୋକେଇରେ ପୂରେଇକି ନେଇକିରି ଗଲେ ଜୁଆଳି ଲଗେଇ କାନ୍ଧେଇକିରି।
ଆପଣ ଯୋଉ ପିଲାମାନେ ପାଠ ପଢୁଛନ୍ତି, ଯିବାର ଅସୁବିଧା ହଉଛି ନା ନାଇଁ?
ହଁ।
ତେଣୁ ଏଠି ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆଉ କ'ଣ କେମିତି ରାସ୍ତା ଖଣ୍ଡକ ଯେବେ କରିବ ତମେ ଟିକେ ନାଗିକିରି କରିବ, ନହେଲେ ତ ନାହିଁ। ଆଉ କିଏ କ'ଣ କରିବ ବାବା?
ଯଦି ତୁରନ୍ତ ଏହି ରାସ୍ତା କାମ କରାନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ସରପଞ୍ଚ ଦିଲୀପ ସାହୁଙ୍କୁ ଯୋଗାଯୋଗ କରିବାରୁ ଏହି ରାସ୍ତା ପାଇଁ ଟଙ୍କା ଆସିଛି, 2ରୁ 3 ଦିନ ମଧ୍ୟରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ।